କିଷାନ ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପିଏମ-କିଷାନ ନିଧି ଯୋଜନାରେ ପୁଣି ମିଳିଲା 2000 ଟଙ୍କା। 9 କୋଟିରୁ ଅଧିକ କୃଷକଙ୍କ ଖାତାରେ ଜମା ହେଲା 18,000 କୋଟି ଟଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ମିଷ୍ଟର ଓଡ଼ିଆ ଟେକ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଏମ-କିଷାନ ଯୋଜନାରେ ଆପଣଙ୍କୁ ପୁଣି ଥରେ 2000 ଟଙ୍କା ମିଳିଛି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦିଅନ୍ତୁ। ଯଦି ଆପଣଙ୍କୁ ମିଳିନାହିଁ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଡିଟେଲ୍ସ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶୁକ୍ରବାର ଦିନ କିଷାନ ସମ୍ମାନ ନିଧି ଯୋଜନାରେ କୃଷକଙ୍କୁ ଅର୍ଥ ପ୍ରଦାନ କରିଛନ୍ତି। ଗୋଟିଏ ବଟନ୍ ଚାପି ସେ କୃଷକଙ୍କ ଆକାଉଣ୍ଟରେ ଟଙ୍କାରେ ଡିପୋଜିଟ୍ କରିଛନ୍ତି। ପିଏମ୍ଓ ଅନୁସାରେ ପ୍ରାୟ 9 କୋଟିରେ ଅଧିକ କୃଷକଙ୍କ ଖାତାକୁ 18,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ଛଅଟି ରାଜ୍ୟର କୃଷକଙ୍କ ସହ କଥା ହୋଇଛନ୍ତି। ପିଏମ-କିଷାନ ଓ କେନ୍ଦ୍ର ସରକାରଙ୍କ ଅନ୍ୟ କୃଷି କଲ୍ୟାଣ ଯୋଜନାକୁ ନେଇ କୃଷକମାନେ ନିଜର ଅଭିଜ୍ଞତା ମୋଦୀଙ୍କୁ ବିଭିନ୍ନ ରାଜ୍ୟର କୃଷକମାନେ କହିଛନ୍ତି। ଏହି ଯୋଜନାରେ ପ୍ରତିବର୍ଷ ତିନୋଟି କିସ୍ତିରେ କୃଷକଙ୍କ ଖାତାରେ 6000 ଟଙ୍କା ପଠାଯାଏ। 2000 ଟଙ୍କାର ରାଶି ତିନୋଟି କିସ୍ତିରେ କୃଷକଙ୍କ ଖାତାରେ ଡିପୋଜିଟ୍ କରାଯାଏ। ଏହି କାର୍ଯ୍ୟକ୍ରମ ସେହି ସମୟରେ ହେଉଛି ଯେତେବେଳେ ଦିଲ୍ଲୀର ବିଭିନ୍ନ ସୀମାରେ କୃଷକମାନେ ଏକତ୍ର ହୋଇ ନୂଆ କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ସରକାର କହୁଛନ୍ତି ଯେ ଏହି ଆଇନ କୃଷକଙ୍କ ହିତକୁ ନଜର ରଖି ଅଣାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ବଡ଼ ଖବର ସାମ୍ନାକୁ ଆସୁଛି, ପୁଣି ଥରେ ପିଏମ-କିଷାନ ନିଧି ହିତାଧିକାରୀମାନଙ୍କୁ ତାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖା କ୍ରେଡିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗତ ଶୁକ୍ରବାର ଦିନ। ତ ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କ ବ୍ୟାଙ୍କ ଖାତା ଚେକ୍ କରନ୍ତୁ, ଆପଣଙ୍କୁ 2000 ଟଙ୍କା ମିଳିଛି କି ନାହିଁ ନିଶ୍ଚିତ ଭାବେ କ୍ଲିୟର ହେଇଯାଆନ୍ତୁ। ଯଦି ଆପଣଙ୍କୁ 2000 ଟଙ୍କା ମିଳିନାହିଁ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି କି ଯଦି ଆପଣଙ୍କୁ 2000 ଟଙ୍କା ପୁଣି ଥରେ ନ ମିଳିଥିବ, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, କ'ଣ କଲେ ଆପଣଙ୍କୁ ପୁଣି ଥରେ 2000 ଟଙ୍କା ମିଳିବ, ଆପଣ କିପରି ପିଏମ-କିଷାନ ନିଧି ଯୋଜନାରେ ଏଲିଜିବଲ୍ ହୋଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଆସୁଥିବା ଏଭଳି କିଛି ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ।